ପ୍ରଚାର ତ ସରଗରମ ରହିଛି। ଫସଲ ବୀମା ପାଲଟିଛି ଉପନିର୍ବାଚନର ମୁଖ୍ୟ ପ୍ରସଙ୍ଗ। ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିଜେପି ପାଇଁ ପ୍ରଚାର କରିବାକୁ ପଦ୍ମପୁର ଆସୁଛନ୍ତି। ଚାଷୀଙ୍କୁ ବକେୟା ବୀମା ସହାୟତା ନେଇ ମଧ୍ୟ ପ୍ରତିଶ୍ରୁତି ମିଳିପାରେ। ତେବେ କଣ ଏହି ଫସଲ ବୀମା, କେଉଁ ଆଧାରରେ ଚାଷୀଙ୍କୁ ମିଳିଥାଏ ଫସଲ ବୀମା ସହାୟତା, ଆସନ୍ତୁ ସେ ସମ୍ପର୍କରେ ବିସ୍ତୃତ ଭାବରେ ଟିକେ ଜାଣିବା। କ୍ରପ୍ କଟିଂ ଆଧାରରେ ଚାଷୀଙ୍କୁ ବୀମା ସହାୟତା ମିଳିଥାଏ ଏବଂ କ୍ରପ୍ କଟିଂ ମୂଲ୍ୟ ନିର୍ଦ୍ଧାରଣ ପାଇଁ ସ୍ୱତନ୍ତ୍ର ଫର୍ମୁଲା ରହିଛି। ଚଳିତ ବର୍ଷ ସହିତ ବିଗତ 5 ବର୍ଷର କ୍ରପ୍ କଟିଂ ମୂଲ୍ୟକୁ ହିସାବରେ ନିଆଯାଇଥାଏ ଏବଂ ପ୍ରତିବର୍ଷ କ୍ରପ୍ କଟିଂ ମୂଲ୍ୟ ବଦଳିଥାଏ। ତେବେ ଗତ ବର୍ଷ ହେକ୍ଟର ପିଛା 73,350 ଟଙ୍କା ବୀମା ପ୍ରିମିୟମ ରହିଥିଲା ଏବଂ ଗତବର୍ଷ ଚାଷୀ 2% ଅର୍ଥାତ୍ 1465 ଟଙ୍କା ଦେଇଥିଲେ। ଏହା ବାଦ କେନ୍ଦ୍ର ଏବଂ ରାଜ୍ୟ ସରକାର 10% ଲେଖାଏଁ ପ୍ରିମିୟମ ସହାୟତା ଦିଅନ୍ତି। ଗତବର୍ଷ କେନ୍ଦ୍ର ଓ ରାଜ୍ୟ ସରକାର 7350 ଟଙ୍କା ଲେଖାଏଁ ଦେଇଥିଲେ। ଚାଷୀମାନେ ମୋଟ 28 କୋଟି ଟଙ୍କା ପ୍ରିମିୟମ ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ମିଶି 312 କୋଟି ଟଙ୍କା ଦେଇଛନ୍ତି। ବରଗଡ଼ରେ ପ୍ଲଟ୍ ବା ଆପ୍ଲିକେସନ ସଂଖ୍ୟା ପ୍ରାୟ 15 ଲକ୍ଷ। ଜିଲ୍ଲାରେ ମୋଟ 1,60,000 ଚାଷୀ ବୀମା ସହାୟତା ପାଇଁ ଆବେଦନ କରିଥିଲେ। ପ୍ରାୟ 80,000 ଚାଷୀଙ୍କୁ ବୀମା ସହାୟତା ନେଇ ମଞ୍ଜୁରୀ ମିଳିଛି। ବୀମା ସହାୟତା ବାବଦକୁ 421 କୋଟି ଟଙ୍କା ଚାଷୀ ପାଇବେ ଏବଂ ବର୍ତ୍ତମାନ ସୁଦ୍ଧା 333 କୋଟି ସହାୟତା ଚାଷୀଙ୍କୁ ମିଳିସାରିଛି। 88 କୋଟି ଟଙ୍କା ବୀମା ସହାୟତା ଏବେ ବି ବକେୟା ରହିଛି। ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ତ ସରଗରମ ରହିଛି, ଫସଲ ବୀମା ମୁଖ୍ୟ ପ୍ରସଙ୍ଗ ପାଲଟିଛି ଉପନିର୍ବାଚନର। ଆଜି ଯେହେତୁ ଦୁଇ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ କଣ ଫୋକସ୍ କରାଯିବ, ଚାଷୀଙ୍କୁ ବକେୟା ବୀମା ସହାୟତା ନେଇ କିଛି ପ୍ରତିଶ୍ରୁତି ମିଳିପାରେ କି, ଇଏ ବାବଦରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଦୁଷ୍ମନ୍ତ।
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଆରମ୍ଭରୁ ଯେଭଳି ଭାବରେ ଚାଷୀ ପ୍ରସଙ୍ଗ ପ୍ରମୁଖ ମୁଦ୍ଦା ହେଇକି ରହିଛି, ଆଜି ଏକ ପ୍ରକାର ତାର ଗୋଟେ ପିକ୍ ପଏଣ୍ଟରେ ପହଞ୍ଚିଛି। କାରଣ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ତୁଙ୍ଗ ନେତା ଅଶ୍ୱିନୀ ବୈଷ୍ଣବ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଜି ହାଇ ଭୋଲ୍ଟେଜ ପ୍ରଚାର କରିବେ, କର୍ମୀ ସମ୍ମିଳନୀ କରିବେ। ତେଣୁ ତାକୁ ନେଇ ଆଜି ଏକ ପ୍ରକାର ପଦ୍ମପୁର ରାଜନୀତି ଉପନିର୍ବାଚନର ପ୍ରଚାର ମଇଦାନ ଏକ ପ୍ରକାର ସରଗରମ ରହିବ। ଆପଣ ଦେଖିଥିବେ, ଆରମ୍ଭରୁ ଭାରତୀୟ ଜନତା ପାର୍ଟି ଚାଷୀ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲା ଏବଂ ଚାଷୀମାନଙ୍କୁ ସମର୍ଥନ କରି ପ୍ରଦୀପ ପୁରୋହିତ ପ୍ରଥମେ ଯେତେବେଳେ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ, ସେଠୁ ମଧ୍ୟ ଅହରି ଯାଇଥିଲେ ଚାଷୀଙ୍କୁ ସମର୍ଥନ କରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନମିନେସନ ଫର୍ମ ଦାଖଲ କରିବା ପାଇଁ ଆସିଥିଲେ, କିନ୍ତୁ ନମିନେସନ ଫର୍ମ ଦାଖଲ ନ କରି ଚାଷୀଙ୍କୁ ସମର୍ଥନ ଜଣାଇଥିଲେ ଏବଂ ଚାଷୀଙ୍କ ସପକ୍ଷରେ ସିଏ କିଭଳି ଭାବରେ, ଚାଷୀ କିଭଳି ଭାବରେ ତାଙ୍କ ସପକ୍ଷରେ ରହିବେ ସେଥିପାଇଁ ଗୋଟେ ଗୋଟି ଚାଳନା କରିଥିଲେ, ରାଜନୀତିର ଗୋଟି ଚାଳନା କରିଥିଲେ। ଅନ୍ୟପଟେ ଯଦି ଆମେ କହିବା, ବିଜେଡି ମଧ୍ୟ ଚାଷୀଙ୍କୁ ଯେଉଁ ଇନପୁଟ ସବସିଡି ଘୋଷଣା କରି, ପାଖାପାଖି 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କରି ତାଙ୍କୁ ମଧ୍ୟ ଚାଷୀଙ୍କୁ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରିଥିଲା। ଏଇ ଆରୋପ ପ୍ରତ୍ୟାରୋପ ଏବଂ ଏଇ ଯେଉଁ ଚାଷୀ ମୁଖ୍ୟ ପ୍ରସଙ୍ଗକୁ ନେଇ ରାଜନୀତିର ସରଗରମ ଥିବାବେଳେ ଆଜି ଯେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ସବୁ ଦଳର ଫୋକସ୍ ପଏଣ୍ଟ ରହିଛି ବାସ୍ତବିକ ଭାବରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କର କ'ଣ ରହିବ ଆଭିମୁଖ୍ୟ ଏବଂ ରେଳମନ୍ତ୍ରୀ କିଭଳି ଭାବରେ ଭୋଟ ଭିକ୍ଷା ପ୍ରଦୀପ ପୁରୋହିତଙ୍କ ପାଇଁ କରିବେ ଏବଂ କିଭଳି ଭାବରେ ପ୍ରତିଶ୍ରୁତି ଦେବେ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ମୁଖ୍ୟତଃ ଦେଖିଥିବେ ପଦ୍ମପୁର ଯେଉଁ ଉପନିର୍ବାଚନ ବା ପଦ୍ମପୁର କନଷ୍ଟିଚୁଏନ୍ସି କଥା ଯଦି ଆମେ କହିବା, ଦୁଇଟି ତିନୋଟି ବ୍ଲକ, ଗୋଟିଏ ଏନ୍ଏସି, ପଦ୍ମପୁର ବ୍ଲକ, ପଦ୍ମପୁର ଏନ୍ଏସି ଏବଂ ଝାରବନ୍ଦ ବ୍ଲକ ଏବଂ ପାଇକମାଳ ବ୍ଲକ। ଏବଂ ପାଇକମାଳ ଯଦି କଥା କହିବା, ପାଇକମାଳ ବ୍ଲକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ପାଇକମାଳ ବ୍ଲକର ଦୁଇ ଦୁଇ ଜଣ ପ୍ରାର୍ଥୀ ଯିଏ ରହିଛନ୍ତି, ସତ୍ୟଭୂଷଣ ସାହୁ ଏବଂ ପ୍ରଦୀପ ପୁରୋହିତଙ୍କ ନିଜସ୍ୱ ହୋମ ଗ୍ରାଉଣ୍ଡ।
ନିଜସ୍ୱ ଘର ସେଇଠି। ଏବଂ ପଦ୍ମପୁରରେ ବର୍ଷା ରାଣୀ ସିଂ ବରିହା ଏବଂ ଦିବଙ୍ଗତ ବିଧାୟକ ଯିଏ ରହିଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କର ନିଜସ୍ୱ ଘର ଏବଂ ବର୍ଷା ରାଣୀ ପଦ୍ମପୁର ବ୍ଲକକୁ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ସେଥିପାଇଁ ଦୁଇଟି ବ୍ଲକକୁ ଚୁଜ୍ କରିଛି ଏବଂ ଯେଉଁ ସମାବେଶ କରିବ ଆଜି, ଯେଉଁ ଦୁଇଟି ମହାସମାବେଶ କରିବ ଭାରତୀୟ ଜନତା ପାର୍ଟି ପାଇକମାଳ ବ୍ଲକରେ ଏବଂ ପଦ୍ମପୁର ବ୍ଲକରେ କରିବ। ଏବଂ ସବୁଠାରୁ ବଡ଼ କଥା, ଦୁଇଟି ପ୍ରମୁଖ ମୁଦ୍ଦା ଯେଭଳି ଭାବରେ କୁହାଯାଉଥିଲା ପଦ୍ମପୁର ଉପନିର୍ବାଚନରେ, ସେଇ ଦୁଇଟି ପ୍ରମୁଖ ମୁଦ୍ଦା ହେଉଛି ବରଗଡ଼ରୁ ନୂଆପଡ଼ା ରେଳ ସଂଯୋଗକରଣକୁ ନେଇ ଯେଭଳି ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଶ୍ରେୟ ରାଜନୀତି ଚାଲିଛି ଏବଂ ବାସ୍ତବିକ ଭାବରେ କିଏ ସତ କହୁଛି, ପଦ୍ମପୁରବାସୀଙ୍କର ସ୍ୱାର୍ଥ ପାଇଁ କିଏ ଲଢ଼େଇ କରୁଛି, ଆଜି ଅଶ୍ୱିନୀ ବୈଷ୍ଣବ କ'ଣ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି ତାହା ସତ୍ୟତା ଜଣାପଡ଼ିଯିବ। ଏବଂ ଅନ୍ୟପଟେ ଚାଷୀ ପ୍ରସଙ୍ଗରେ କିଭଳି ଭାବରେ ନରେନ୍ଦ୍ର ସିଂ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି ଏବଂ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଭଳି ଭାବରେ କହୁଥିଲେ ଯେ ରାଜ୍ୟ ସରକାରଙ୍କର ମୁଖା ଖୋଲିବେ ନରେନ୍ଦ୍ର ସିଂ ତୋମାର, ଆଜି ସ୍ପଷ୍ଟ ଭାବରେ ଜଣାପଡ଼ିବ। ଗୋଟିଏ କଥା ସ୍ପଷ୍ଟ, ଏଇ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ଲଗାତାର ଭାବରେ 8-9 ଦିନ ଧରି ଚାଲିଥିଲା, ଆଜି ତାର ପିକ୍ ପଏଣ୍ଟରେ ପହଞ୍ଚିଛି ଏବଂ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ପଦ୍ମପୁରବାସୀଙ୍କୁ ନେବା ପାଇଁ, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯେଉଁ ରଣନୀତିର ଗୋଟି ଚାଳନା କରିଥିଲା, ଆଜି ତାହା ଜଣାପଡ଼ିବ ଦୁଇ କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ଆଭିମୁଖ୍ୟ ରଖୁଛନ୍ତି। ଏବଂ ଦୁଇଟି ମହାସମାବେଶ ହେଉଛି, ଯାହା ଚର୍ଚ୍ଚା ହେଉଛି ରାଜନୀତି ସମୀକ୍ଷକ ମହଲରେ ଏବଂ ପଦ୍ମପୁରବାସୀଙ୍କ ମହଲରେ ଯାହା ଚର୍ଚ୍ଚା ହେଉଛି, ସେମାନେ ଗୋଟିଏ କଥା କହୁଛନ୍ତି ଏବଂ ଦଳୀୟ କ୍ୟାମ୍ପରୁ ଯାହା ଖବର ଆସୁଛି, ଦଳୀୟ ସମାବେଶ ଆଳରେ ଭାରତୀୟ ଜନତା ପାର୍ଟି ଶକ୍ତି ପ୍ରଦର୍ଶନ କରିବ ଏବଂ ବିଜୁ ଜନତା ଦଳକୁ ଚେକ୍ ଦେବା ପାଇଁ ଚେଷ୍ଟା କରିଥିବ। ଆପଣ ଦେଖିଥିବେ ବର୍ତ୍ତମାନ ଯୋଉ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମହା।
ବିଲକୁଲ, ଦିନ 11ଟା ବେଳେ ଏହି ସମାବେଶ ଅନୁଷ୍ଠିତ ହେବ। ପରେ ଦିନଟା 12ଟା 30 ମିନିଟ୍ ସମୟରେ ପଦ୍ମପୁର ବ୍ଲକରେ ଦ୍ୱିତୀୟ ଦଳୀୟ ସମାବେଶ ମଧ୍ୟ ଅନୁଷ୍ଠିତ ହେବ। ଦଳୀୟ ସମାବେଶ ଆଳରେ ବିଜେପି ଚାଷୀ ସମାବେଶ କରୁଥିବା ନେଇ ଏକ ପ୍ରକାର ଚର୍ଚ୍ଚା ଜୋର ଧରୁଛି। ପଦ୍ମପୁର ଉପନିର୍ବାଚନକୁ ନଜରରେ ରଖି ବିଜେପି ଏହି ସମାବେଶ ମାଧ୍ୟମରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିବ ବୋଲି କୁହାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ।